ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପ୍ରଭୁକା ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ଗୋପାଳପୁର ବିଚ୍ ଫେଷ୍ଟିଭାଲ ଦେଖିବାକୁ। ଆମେ ଗୋପାଳପୁର ଜଙ୍କସନରୁ ବାହାରି ଗୋପାଳପୁର ଅଭିମୁଖେ ଯାତ୍ରା କରୁଛୁ। ଆପଣ ଯଦି ଆସନ୍ତି, ତାହେଲେ ମୁଁ ଭିଡ଼ିଓର ପ୍ରଥମରେ ଦେଇଥିବା ରୁଟ୍ ଚାର୍ଟଟିକୁ ଦେଖି ଯାତ୍ରା କରନ୍ତୁ। ଆମେ ଏବେ ସେଇ ରୁଟ୍ ମ୍ୟାପ୍ ଅନୁସାରେ ଆମେ ଯାଉଛୁ। ଦେଖନ୍ତୁ, ଏଇଟା ଗୋପାଳପୁରକୁ ଯିବା ରାସ୍ତା। ଆମେ ଏବେ ଗୋପାଳପୁର ଜଙ୍କସନରୁ ଗୋପାଳପୁର ବିଚ୍ ଆଡ଼େ ଯିବୁ। ଗୋପାଳପୁର ଯିବାକୁ ଆପଣଙ୍କୁ ଚାରିପଟେ ରାସ୍ତା ଥିଲେ ମଧ୍ୟ ଏଇଟା ହେଉଛି ଗୋପାଳପୁର ଯିବା ପାଇଁ ମେନ୍ ରାସ୍ତା। ଗୋପାଳପୁରରେ ଏବେ ତ ବିଚ୍ ଫେଷ୍ଟିଭାଲ ଚାଲିଛି। ବିଚ୍ ଫେଷ୍ଟିଭାଲ ଗଞ୍ଜାମ ଜିଲ୍ଲାର, ଦକ୍ଷିଣ ଓଡ଼ିଶାର ଗୋଟେ ମୁଖ୍ୟ ମହୋତ୍ସବ। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଏବେ ତ ଆମେ ଆସି ବ୍ରହ୍ମପୁର ୟୁନିଭର୍ସିଟି ପାଖେ ପହଞ୍ଚି ଯାଇଛୁ। ଏବେ ଦେଖାଉଛି ଆପଣଙ୍କୁ ୟୁନିଭର୍ସିଟିର ମେନ୍ ଛକ ଏଇଟା। ଏଇଠୁ ଆମେ ଏଇପଟେ ଦେଇ ଆଗକୁ ଯିବୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆର୍ମି କଲେଜ, ଯେଉଁଟା ଗୋପାଳପୁର ଗୋଳାବନ୍ଧରେ ଅଛି, ଗୋଳାବନ୍ଧ ଆର୍ମି କଲେଜ। ଆମେ ରୁଟ୍ ମ୍ୟାପ୍ ଅନୁସାରେ ହିଁ ଯାଉଛୁ। ଆପଣ ଯଦି ବି ଗୋପାଳପୁର ମହୋତ୍ସବ ଦେଖିବାକୁ ଆସନ୍ତି, ତାହେଲେ ଏଇ ରୁଟ୍ ମ୍ୟାପ୍ ଅନୁସାରେ ଆସନ୍ତୁ। ଏବେ ତ ଆମେ କରାପଲ୍ଲୀରେ ପହଞ୍ଚିଗଲୁଣୁ। ଦେଖନ୍ତୁ, କରାପଲ୍ଲୀ ଛକଟା ନାଁ ହେଉଛି କରାପଲ୍ଲୀ। ଏଇପଟେ ହିଁ ଆମକୁ ଆଉ ଫେରେ ଆଗକୁ ଯିବାକୁ ପଡ଼ିବ। ବାଟରେ ମେନ୍ ମେନ୍ ଛକ ଗୁଡ଼ାକ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଗୋପାଳପୁର ଆସିଲେ ଏଇପଟେ ଦେଇକି ହିଁ ଆସିବେ ଫେଷ୍ଟିଭାଲକୁ ଆସିବାକୁ ଥିଲେ। ଏଇଟା ହେଉଛି ନାରାୟଣପୁର ଛକ। ଏଇଠୁ ଆମକୁ ବାଇକ୍ ପାର୍କିଂ କରିବା ପାଇଁ ଲେଫ୍ଟ ଟର୍ନ ନେବାକୁ ପଡ଼ିବ। ଦେଖନ୍ତୁ, ଆଗରେ ପୋଲିସ ଭାଇମାନେ ଠିଆ ହେଇଛନ୍ତି। ସିଧା ଗଲେ ଫୋର୍ ହ୍ୱିଲର ପାର୍କିଂ ପାଇଁ ବ୍ୟବସ୍ଥା ଅଛି, କିନ୍ତୁ ଆମେ ଲେଫ୍ଟ ଟର୍ନ ନେବୁ। ଏବେ ଆମେ ପାର୍କିଂ ପାଇଁ ଯାଉଛୁ। ଗୋପାଳପୁର ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଏକ ଛୋଟ ସହର ହେଲେ ମଧ୍ୟ ଏହାର ବେଳାଭୂମି, ପ୍ରାକୃତିକ ସୌନ୍ଦର୍ଯ୍ୟ, ନିରୋଳା ପରିବେଶ ପାଇଁ ପ୍ରସିଦ୍ଧି ଲାଭ କରିଛି। ବର୍ଷ ସାରା ଏଇଠି ପର୍ଯ୍ୟଟକମାନଙ୍କର ଭିଡ଼ ଲାଗି ରହିଥାଏ। ଗୋପାଳପୁର ଦକ୍ଷିଣ ଓଡ଼ିଶାର ବୃହତ୍ତମ ସହର ବ୍ରହ୍ମପୁର ଠାରୁ 16 କିଲୋମିଟର ଦୂରରେ ଅବସ୍ଥିତ। ଏବେ ଦେଖନ୍ତୁ, ଆମେ ବର୍ତ୍ତମାନ ବାଇକ୍ ପାର୍କିଂର ଏଣ୍ଟ୍ରି ପଏଣ୍ଟରେ ଆସି ପହଞ୍ଚି ଯାଇଛୁ। ଭୁବନେଶ୍ୱର ଠାରୁ ଗୋପାଳପୁରର ଦୂରତା 170 କିଲୋମିଟର। ଆପଣଙ୍କୁ ମ୍ୟାକ୍ସିମମ୍ 2.5 ଘଣ୍ଟା ସମୟ ଲାଗିପାରେ। ଏଇଠି ବାଇକ୍ ପାର୍କିଂ ପାଇଁ ଟିକେଟ୍ କଟାଯାଉଛି। ଦେଖନ୍ତୁ, ଆପଣ ଟିକେଟ୍ କାଟିଲେ ହିଁ ଭିତରକୁ ବାଇକ୍ ନେଇକି ଯାଇକି ରଖିପାରିବେ। ଆମର ତ ଟିକେଟ୍ କଟା ସରିଛି। ଟୁ ହ୍ୱିଲର 20 ଟଙ୍କା। ଆମେ ଏବେ ପାର୍କିଂ ଏରିଆ ଭିତରେ ବର୍ତ୍ତମାନ ଅଛୁ। ବାଇକ୍ ପାର୍କିଂ କରିସାରିଲୁଣୁ। ଦେଖନ୍ତୁ, ଧୀରେ ଧୀରେ ବାଇକ୍ ବି ଭିଡ଼ ହେବାରେ ଲାଗିଛି। ଏବେ ଆମେ ଯିବୁ ବିଚ୍ ପାଖକୁ। ଇତିହାସରୁ ଜଣାଯାଏ, ସୋରେନ ପରିବାର ବୋଲି ଏକ ମତ୍ସ୍ୟଜୀବୀ ପରିବାର ପ୍ରଥମେ ଆସି ଏଠି ବସତି ସ୍ଥାପନ କରିଥିଲେ। ମାଛ ଧରି ହିଁ ସେମାନେ ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ସେମାନେ ହିଁ ଗୋପାଳପୁରର ପ୍ରଥମ ଅଧିବାସୀ ବୋଲି ଜଣାଯାଏ। ସେଇମାନଙ୍କ ଯୋଗୁଁ ହିଁ ଏକ ଅସ୍ପଷ୍ଟ ଛୋଟ ମତ୍ସ୍ୟଜୀବୀ ଗ୍ରାମରୁ ଗୋପାଳପୁର ଏକ ପ୍ରମୁଖ ବାଣିଜ୍ୟ ବନ୍ଦର ହେଇପାରିଥିଲା। ସେଇ ପରିବାର ଦ୍ୱାରା ହିଁ ବନ୍ଦର, ଲାଇଟ୍ ହାଉସ୍ ଏବଂ ଆଲବର୍ଟ ହୋଟେଲ ନିର୍ମାଣ କରି ବର୍ମା ସହିତ ଉଭୟ ସ୍ଥାନୀୟ ମତ୍ସ୍ୟ ଶିଳ୍ପ ଏବଂ ବାଣିଜ୍ୟ ମାର୍ଗ ପ୍ରତିଷ୍ଠା କରିଥିଲେ। ଇଣ୍ଟରନେଟ୍ର କିଛି ତଥ୍ୟ ଅନୁସାରେ ଗୋପାଳପୁର ବା ଏହି ବନ୍ଦର ବହୁତ ପ୍ରାଚୀନ ବନ୍ଦର ଅଟେ। କଳିଙ୍ଗର ଏହି ବନ୍ଦର ପୁରାତନ କାଳରେ ବହୁତ ଖ୍ୟାତି ଅର୍ଜନ କରିଥିଲା। ଏହା ପାଲୁରୁ ବନ୍ଦରର ଦକ୍ଷିଣରେ ଅବସ୍ଥିତ। ଶକ୍ତିଶାଳୀ କଳିଙ୍ଗର ରାଜାମାନେ ଏହି ବନ୍ଦର ଦ୍ୱାରା ଜାଭା ଏବଂ ସୁମାତ୍ରା ଅଞ୍ଚଳକୁ ବିଦେଶୀ ମୋତି ଏବଂ ମୂଲ୍ୟବାନ ରେଶମ ପଠାଉଥିଲେ। ପୁରାତନ କଳିଙ୍ଗର ଗୋପାଳପୁର ବନ୍ଦର ହେଉଛି ଏକ ମୁଖ୍ୟ ବ୍ୟବସାୟ କେନ୍ଦ୍ର। ଆମେ ତ ଏବେ ଆସିକି ମହୋତ୍ସବର ମେନ୍ ଏରିଆରେ ଏଣ୍ଟ୍ରି କରିସାରିଲୁଣୁ। ଏଇ ମହୋତ୍ସବ ପାଇଁ ତ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରିକି ଲୋକାଲ ପବ୍ଲିକ ଯାଏଁ ସମସ୍ତେ ଜୋରସୋରରେ ଲାଗି ପଡ଼ିଛନ୍ତି। ଆଉ ମହୋତ୍ସବ ମଧ୍ୟ ବହୁତ ଭଲ ହେଉଛି ବୋଲି ମଧ୍ୟ ଶୁଣାଯାଉଛି। ଖାଲି ଗଞ୍ଜାମ ଜିଲ୍ଲା ନୁହଁ, ଅଲ୍ ଓଡ଼ିଶାରେ ଗୋପାଳପୁର ମହୋତ୍ସବର ବି ନାଁ ଅଛି। ଗୋପାଳପୁର ମହୋତ୍ସବର ମୁଖ୍ୟ ଆକର୍ଷଣ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରାୟ ସଞ୍ଜ 6ଟାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଏ। ରାତି 2ଟା ପର୍ଯ୍ୟନ୍ତ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲେ। ଗୋପାଳପୁର ମୂଳତଃ ଓଡ଼ିଶା ଉପକୂଳରେ ଥିବା ଏକ ଛୋଟ ମତ୍ସ୍ୟଜୀବୀ ଗ୍ରାମ। ଯେତେବେଳେ ଅଷ୍ଟାଦଶ ଶତାବ୍ଦୀରେ ଭଗବାନ କୃଷ୍ଣଙ୍କୁ ଉତ୍ସର୍ଗୀକୃତ ଏକ ମନ୍ଦିର ଏଠାରେ ନିର୍ମାଣ କରାଯାଇଥିଲା, ଏହାର ନାମ ଦିଆଯାଇଥିଲା ଗୋପାଳଜୀ ମନ୍ଦିର ବା ଗୋପାଳ ସ୍ୱାମୀ ମନ୍ଦିର। ଏଇ ମନ୍ଦିର ନାମ ଅନୁସାରେ ହିଁ ଏଇ ଜାଗାର ନାମ ଗୋପାଳପୁର ରଖାଯାଇଛି। ଏବେ ତ ଗୋପାଳପୁର NAC ଅଣ୍ଡରରେ ଯାଉଛି, ଯେଉଁଟା ନୋଟିଫାଏଡ଼୍ ଏରିଆ କାଉନସିଲ୍। ଏହି ମନ୍ଦିର ବ୍ୟତୀତ ଗୋପାଳପୁର ଏହାର ଚମତ୍କାର ବେଳାଭୂମି ପାଇଁ ପ୍ରସିଦ୍ଧ ଥିଲା ଏବଂ ଏକ ଉପଯୁକ୍ତ ଶୀତକାଳୀନ ରିସର୍ଟ ଭାବରେ ବି ଆବିଷ୍କୃତ ହୋଇଥିଲା। ଖୁବ୍ ଶୀଘ୍ର ହୋଟେଲ ଏବଂ ଗେଷ୍ଟ ହାଉସ୍ ଏହାର ସମୁଦ୍ର ପଥରେ ଧାଡ଼ି ଧାଡ଼ି ହୋଇ ରହିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ବିରାଟ ଗୋଦାମ ନିର୍ମାଣ କରିଥିଲା ଏଠି। ବର୍ମା ଆଉ ରେଙ୍ଗୁନ ସହିତ ଚାଉଳ ପାଇଁ ଏକ ବାଣିଜ୍ୟ ସ୍ଥାନ ପାଲଟିଥିଲା ଦିନେ ଏଇ ଗୋପାଳପୁର। କଲିକତାର ଧନୀ ବଙ୍ଗୀୟମାନେ ମଧ୍ୟ ଛୁଟି କାଟିବାକୁ ଏଠିକି ଆସୁଥିଲେ। ବର୍ତ୍ତମାନ ତ ଆମେ ଗୋପାଳପୁର ସମୁଦ୍ର ବେଳାଭୂମିରେ ହିଁ ଅଛୁ। ସମୁଦ୍ରର ସୌନ୍ଦର୍ଯ୍ୟ ତ ଦେଖିବାକୁ ବହୁତ ମନୋହର। ପର୍ଯ୍ୟଟକମାନେ ମଧ୍ୟ ଭରପୁର ମଜା ଉଠାଉଛନ୍ତି। ଚାଲନ୍ତୁ ଏବେ ଆଗକୁ ଯିବା। ବେଳାଭୂମିର କଡ଼ରେ କଡ଼ରେ ଆମେ ଆଗକୁ ଯାଉଛୁ। ଐତିହାସିକ Doctor R.C. Mishra and N.P. Panigrahi the port of ଗୋପାଳପୁରରେ ଲେଖିଛନ୍ତି, "The port of Gopalpur was nothing more than an open roadstead, similar to the other ports on the eastern coast of the Madras Presidency. It called for the steamers of the British India Steam Navigation Company. Goods were landed on the beach close to the godowns owned by F.J.B. Minchin. There was a port officer exercising power to collect sea customs and to maintain law and order. He exercised marginal power as well as the power of the justice of the peace for cases occurring on the ship as well as in and around the port area." ସମୁଦ୍ରର ରୀତିନୀତି ସଂଗ୍ରହ କରିବା ଏବଂ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ସେଠାରେ ଜଣେ ବନ୍ଦର ଅଧିକାରୀ କାର୍ଯ୍ୟ କରୁଥିଲେ। ଜାହାଜରେ ତଥା ବନ୍ଦର ପରିସରରେ ତଥା ଆଖପାଖରେ ଘଟୁଥିବା ମାମଲା ପାଇଁ ସେ ଜଷ୍ଟିସ୍ ଅଫ୍ ଶାନ୍ତିର କ୍ଷମତା ବ୍ୟବହାର କରିଥିଲେ। ଏକ ଲାଇଟ୍ ହାଉସ୍ ରକ୍ଷଣାବେକ୍ଷଣ ପାଇଁ କରାଯାଇଥିଲା, ସେଇ ଯେଉଁଠାରୁ ଏହାର ଫ୍ଲାଗ କର୍ମଚାରୀଙ୍କ ଠାରୁ ରାତିରେ ଆଲୋକ ପ୍ରଦର୍ଶିତ ହେଉଥିଲା, ଯାହା 13 ମାଇଲ ଦୂର ପର୍ଯ୍ୟନ୍ତ ଦୃଶ୍ୟମାନ ହେଉଥିଲା। 1858ରୁ 1936 ମସିହା ପର୍ଯ୍ୟନ୍ତ ଏଇ ବନ୍ଦର ବହୁତ ଇମ୍ପୋର୍ଟାନ୍ସ ଥିଲା ବ୍ରିଟିଶମାନଙ୍କ ପାଇଁ। ବ୍ରିଟିଶମାନେ ମୁଖ୍ୟତଃ ଏଇଠି ବହୁତ ବାଣିଜ୍ୟ କାରବାର କରୁଥିଲେ। ମେନ୍ ପ୍ରଥମେ ତ ଗୋପାଳପୁର ମାନ୍ଦ୍ରାଜ ପ୍ରେସିଡେନ୍ସିରେ ଥିଲା, କିନ୍ତୁ 1 ଏପ୍ରିଲ 1936ରେ ନୂତନ ଓଡ଼ିଶା ପ୍ରଦେଶ ସୃଷ୍ଟି ହେଲା ପରେ ଗଞ୍ଜାମ ଏବଂ କୋରାପୁଟ ଅବିଭାଜିତ ଜିଲ୍ଲା ଓଡ଼ିଶା ସହିତ ମିଶ୍ରିତ ହୋଇଥିଲେ। ଏବେ ତ ଆମର ବିଚ୍ ବୁଲା ସରିଲା। ଏଇଠୁ ଦେଖନ୍ତୁ, ଏଇ ଉପରୁ ଆମେ ବିଚ୍ର ଟୋଟାଲ ଭ୍ୟୁ ନେଉଛୁ। ଯେହେତୁ ଫେଷ୍ଟିଭାଲ ଚାଲିଛି, ସେଥିପାଇଁ କେତେ ଗହଳି ଅଛି ଦେଖନ୍ତୁ। ଦେଖନ୍ତୁ, ଅଞ୍ଚଳ ପୁରା ଜନସମୁଦ୍ର, ଲୋକ ତ ପ୍ରବଳ ଗହଳି। ସଞ୍ଜ ହେଲେ ତ ଆହୁରି ବି ଭିଡ଼ ଜମିବ। ଏବେ ଚାଲନ୍ତୁ ଆଗକୁ ଯିବା। ଗୋପାଳପୁର ବନ୍ଦର ଅନ୍ୟ ଦେଶ ବ୍ୟତୀତ ବମ୍ବେ, କଲକାତା, ରେଙ୍ଗୁନ, ପଣ୍ଡିଚେରୀ ଏବଂ ଅନ୍ୟାନ୍ୟ ବ୍ରିଟିଶ ବନ୍ଦର ମଧ୍ୟରେ ମଧ୍ୟ ବହୁ ପରିମାଣରେ ସାମଗ୍ରୀ ପରିବହନ କରୁଥିଲା। ବ୍ରିଟିଶ ଇଣ୍ଡିଆ ଷ୍ଟିମ୍ ନେଭିଗେସନ୍ and Co Limited and the SC India Steam Navigation and Co Limited had regular services between Gopalpur and Rangoon for carrying cargoes and passengers. ଗୋପାଳପୁର ବନ୍ଦରରୁ ଭାରତର ଅନ୍ୟ ବନ୍ଦରକୁ ରପ୍ତାନି ହେଉଥିବା ମୁଖ୍ୟ ଜିନିଷ ଗୁଡ଼ିକ ହେଲା ପୋଷାକ, ସୂତାଖଣ୍ଡ ସାମଗ୍ରୀ, କଞ୍ଚା ଲଙ୍କା, ଚମଡ଼ା, ପୋଷାକ, ରେଶମ, ମୁକ୍ତା, ଚିନି, ଘିଅ, କଦଳୀ, ଲୁଣ, ନଡ଼ିଆ ଏବଂ ଆମଦାନୀ ଦ୍ରବ୍ୟ ମଧ୍ୟରେ କଫି, ଔଷଧ ଆଉ ପିତ୍ତଳ ଧାତୁ ଇତ୍ୟାଦି ମଧ୍ୟ ଆମଦାନୀ କରାଯାଉଥିଲା। ଦେଖନ୍ତୁ, ମହୋତ୍ସବ ପାଇଁ ରାସ୍ତାର ଦୁଇ କଡ଼ରେ କେମିତି ଷ୍ଟଲ୍ ମାନ ଖୋଲିଛି, ପସରା ମଧ୍ୟ ପଡ଼ିଛି। ବହୁତ ଆଡ଼ୁ ବହୁତ ବ୍ୟବସାୟୀ ମଧ୍ୟ ଆସିଛନ୍ତି ଏଠି ବାଣିଜ୍ୟପତ୍ର କରିବା ପାଇଁ। ଗୋପାଳପୁରରେ ତ ନନ୍ ଭେଜ୍ର ଚାହିଦା ଅଧିକ। ହୋଟେଲ ମାନଙ୍କରେ କଙ୍କଡ଼ା କେମିତି ଡେକୋରେଟ୍ କରାଯାଇଛି ଦେଖନ୍ତୁ। ମାଛ ସହ କଙ୍କଡ଼ା ମଧ୍ୟ ଡେକୋରେଟ୍ କରାଯାଇଛି। ଦୁଇ କଡ଼ରେ ଥିବା ବ୍ୟବସାୟୀମାନେ କେମିତି ପସରା ପକେଇଛନ୍ତି। ଦୁଇ ପଇସା ଭଲ ବେପାର ପାଇଁ ଯିଏ ଯାହାର ବେପାରରେ ଲାଗି ପଡ଼ିଛନ୍ତି। ଧୀରେ ଧୀରେ ତ ଲୋକ ଗହଳି ହେବାରେ ଲାଗିଛନ୍ତି। ଏଇଟା ଟାଟୁ ଷ୍ଟାଇଲ। ପୁରୁଣା ଯୁଗରେ କହନ୍ତି ଚିତା କୁଟେଇବା, ଏବେ ଟାଟୁ। ଯେମିତି ଡିଜାଇନ କରିବାକୁ ଚାହିଁବେ ସେମିତି ହାତରେ, ଛାତିରେ, ଡେଣାରେ ଆପଣ ଡିଜାଇନ କରିପାରିବେ। ଏଇଠି ଦେଖନ୍ତୁ, ବଢ଼ିଆ ଡେକୋରେଟରେ ଥୁଆ ହେଇଛି ଡଲ୍ ଗୁଡ଼ାକ। ଏଇଠି ଦେଖନ୍ତୁ, Hygienic, modern hygienic public toilet. ଏଇଟା ହେଉଛି ଗୋଟେ ଆୟୋଜକମାନଙ୍କର ବଡ଼ କଥା, ଯେହେତୁ ଟଏଲେଟଟା ଯେକୌଣସି ମହୋତ୍ସବ, ଯାନି ଯାତ୍ରା ଭଲ ମନ୍ଦରେ ଟଏଲେଟଟା ନିହାତି ଦରକାର, କାରଣ ସେଇଠି ବହୁତ ଲୋକ ସମାଗମ ହେବେ। ସେଇଥିପାଇଁ ଟଏଲେଟଟା ନିହାତି ଦରକାର, ଯେଉଁଟାକି ଗୋପାଳପୁର ମହୋତ୍ସବରେ ଭଲ ଆରେଞ୍ଜ କରାଯାଇଛି। ପ୍ରାଚୀନ କାଳରେ ଗୋପାଳପୁର ପ୍ରାଚୀନ କଳିଙ୍ଗ ସମୁଦ୍ର କୂଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବନ୍ଦର ଭାବେ କାର୍ଯ୍ୟ କରିଥିଲା। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ମଧ୍ୟ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସାମରିକ ବନ୍ଦର ଥିଲା, ଯେଉଁଠାରେ ସୋଲଜରମାନଙ୍କୁ ବର୍ମାକୁ ପଠାଯାଉଥିଲା। 1914 ମସିହାରେ ଭାରତର ପ୍ରଥମ ବେଳାଭୂମି ରିସର୍ଟ ପାର୍ଲ ବିଚ୍ ଏଠାରେ ନିର୍ମାଣ କରାଯାଇଥିଲା। ଜଣେ ଇଟାଲୀ ବ୍ୟବସାୟୀ ଏହାକୁ ନିର୍ମାଣ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବର୍ମା ସହ ବାଣିଜ୍ୟ ବନ୍ଦ ହେବା ପରେ ଗୋପାଳପୁର ବ୍ରିଟିଶମାନଙ୍କ ପାଇଁ ଆଉ ଗୁରୁତ୍ୱପୂର୍ଣ୍ଣ ନଥିଲା। କିନ୍ତୁ 1970 ଏବଂ 80 ଦଶକରେ ଓଡ଼ିଶା ସରକାର ଛୁଟି ଦିନର ଗନ୍ତବ୍ୟସ୍ଥଳ ଭାବରେ ପୁନର୍ବାର ଏହି ସହରକୁ ପୁନର୍ଜୀବିତ କରିଥିଲେ ଏବଂ ବିଶେଷ କରି ବେଙ୍ଗଲରୁ ପର୍ଯ୍ୟଟକମାନେ ଛୁଟି କାଟିବାକୁ ଏଇଠିକି ଆସୁଥିଲେ। ବର୍ତ୍ତମାନ ସରକାର ଏହାକୁ ପୁନରୁଦ୍ଧାର କରିବା ପାଇଁ ଲାଗି ପଡ଼ିଛନ୍ତି ଏବଂ ଏହା ପୁନର୍ନିର୍ମାଣ ମଧ୍ୟ କରାଯାଉଛି। ସରକାର ଏହାର ପୁରୁଣା ଗୌରବ ଦିନ ଫେରାଇ ଆଣିବା ପାଇଁ ମଧ୍ୟ କାର୍ଯ୍ୟ କରୁଛନ୍ତି। ଏଇଠି ଦେଖନ୍ତୁ, ବାଉଁଶ ଭିତରେ ମାଂସ କେମିତି ପୋଡ଼ା ଯାଉଛି। Bamboo chicken curry, bamboo chicken biryani. ଏବେ ଆମେ ବର୍ତ୍ତମାନ ମୀନା ବଜାର ଷ୍ଟଲ୍ ଏରିଆ ଭିତରେ ଅଛୁ। ମୀନା ବଜାର ବି ବହୁତ ଭଲ ହେଇଛି। ଦେଖନ୍ତୁ, ଫେରିବାଲାର ସୁଗନ୍ଧ ବିହୀନ ଫୁଲମାନେ କେମିତି ରାସ୍ତା କଡ଼ରେ ତାଙ୍କର ସୌନ୍ଦର୍ଯ୍ୟ ପ୍ରକାଶ କରୁଛନ୍ତି। ଏବେ ଆମେ ଆସିଛୁ ମେନ୍ ଷ୍ଟଲ୍ ଏରିଆକୁ, ଯେଉଁଠି ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି। ଦେଖନ୍ତୁ, ଆପଣ ବୁଲି ବୁଲି ମଧ୍ୟ ସରିବନି, ଏତେ ଷ୍ଟଲ୍ ପଡ଼ିଛି ଯେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବ୍ୟବସାୟୀମାନେ ଆସି ଏଇଠି ଷ୍ଟଲ୍ ପକେଇଛନ୍ତି। ବିଶେଷ କରି ମହିଳା ଗ୍ରୁପ୍, ଯେଉଁ SHG group କୁହାଯାଏ, ସେମାନଙ୍କର ବିଭିନ୍ନ ପ୍ରକାର ହାତ ତିଆରି ସାମଗ୍ରୀ ଏଇଠାରେ ଷ୍ଟଲ୍ରେ ଅଛି। ସବୁ ହ୍ୟାଣ୍ଡମେଡ଼୍ ଜିନିଷ। ଏଇ ମହୋତ୍ସବରେ ଆପଣ ଯାହା ବି ଖୋଜିବେ ସବୁ ମିଳିପାରିବ। ଦେଖନ୍ତୁ, ଏଇଠି ବେତର ମଧ୍ୟ ଷ୍ଟଲ୍ ପଡ଼ିଛି, ବହୁତ ଗୁଡ଼ିଏ ଷ୍ଟଲ୍। ଏଇଟା ସବୁ ମାନେ SHG group ମାନେ ହିଁ ଏଇ ଜିନିଷ ଗୁଡ଼ାକ ଏଇ ତିଆରି କରୁଛନ୍ତି ଏବଂ ଏଇ ଷ୍ଟଲ୍ରେ ରଖିଛନ୍ତି। ଚାବି ରିଙ୍ଗ, ଇଏ ବି ହାତ ତିଆରି। ବେତ ଜିନିଷ ଯେଉଁ କହୁଥିଲି, ବେତର ମଧ୍ୟ ଏଇଠି ଚେୟାର, ଦୋଳି, ସୋଫା ସବୁ ଅଛି। ଟେରାକୋଟା କାମ, ଏଇଟା ମଧ୍ୟ ସେଇ SHG ମାନଙ୍କର। ଏଇଟା ଜଡ଼ିବୁଟି ଆୟୁର୍ବେଦିକ ଷ୍ଟଲ୍। ସମୟ ମିଳିଲେ ଗୋପାଳପୁର ନିଶ୍ଚିତ ଭାବରେ ଥରେ ଆସନ୍ତୁ, ବୁଲିକି ଯିବେ। ଏହାର ମନମୁଗ୍ଧକର ବେଳାଭୂମି, ନିରୋଳା ପରିବେଶ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏଠି ରହିବା ପାଇଁ ମଧ୍ୟ କୌଣସି ଅସୁବିଧା ନାହିଁ। ଆପଣ ଯେଉଁ ରେଞ୍ଜରେ ଚାହିଁବେ ସେଇ ରେଞ୍ଜର ହୋଟେଲ ଆପଣଙ୍କୁ ମିଳିପାରିବ। ମେ ଫେୟାର ବିଚ୍ ରିସର୍ଟ ଏବଂ ସ୍ୱସ୍ତି ପାମ୍ ବିଚ୍ ରିସର୍ଟ, ଏଇଭଳି ବଡ଼ ହୋଟେଲ ମଧ୍ୟ ଏଇଠାରେ ଉପଲବ୍ଧ ଅଛି। ଦେଖନ୍ତୁ ଶୁଖୁଆ ଷ୍ଟଲ୍। ଗୋପାଳପୁର ମହୋତ୍ସବରେ ତ ଡବଲ ଷ୍ଟେଜ୍ ହେଇଛି। ଏଇଟା ଗୋଟେ ଓପନ୍ ପେଣ୍ଡାଲ, ଯେଉଁଟାକି ଦର୍ଶକମାନେ ଏଇ ଷ୍ଟଲ୍ ଏରିଆ ଭିତରେ ପଡ଼ିଛି, ଦର୍ଶକମାନେ ଠିଆ ହେଇକି ଏଇଠି ଦେଖିପାରିବେ। କିନ୍ତୁ ଆଉ ଗୋଟେ ପଛପଟେ ବଡ଼ ଷ୍ଟେଜ୍ ହେଇଛି, ସେଇଠି ଆପଣ ସେଇଠି ବି ଯାଇକି ଦେଖିପାରିବେ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଇଟା ଏବେ ନୃସିଂହ ନାଟକ ଚାଲିଛି। ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ପାରମ୍ପରିକ ନୃତ୍ୟ ଏଇ ନୃସିଂହ ନାଟକ। ନୃସିଂହ ଆଉ ହିରଣ୍ୟକଶ୍ୟପ, ପ୍ରହ୍ଲାଦଙ୍କ ଉପରେ ପର୍ଯ୍ୟବେସିତ ଏଇ ନାଟକ। ଗଞ୍ଜାମର ଏକ ପ୍ରମୁଖ ଲୋକନୃତ୍ୟ। ଏଇ ଧାଡ଼ିରେ ମଧ୍ୟ ଦେଖନ୍ତୁ ସେଇ SHG ମାନଙ୍କ ଦ୍ୱାରା ହ୍ୟାଣ୍ଡମେଡ଼୍ ଜିନିଷର ଷ୍ଟଲ୍। ଷ୍ଟଲ୍ ତ ଏମିତି କହିଥିଲି ବହୁତ ପଡ଼ିଛି, ଯେଉଁଟାକି ସବୁ ଷ୍ଟଲ୍ ବୁଲିକି ଦେଖିବା ବି ସମୟ ସାପେକ୍ଷ। ଏମିତିରେ ତ ଭିଡ଼ିଓଟି ଆଜି ବହୁତ ବି ଲମ୍ବା ହେଇଯାଇଛି। ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ସତରେ ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମହୋତ୍ସବ ଯାତ୍ରାରେ ତ ପାନ ନଥିଲେ କିଛି ହେବନି। ଏଇଠି ପାନ ଷ୍ଟଲ୍ ମଧ୍ୟ ପଡ଼ିଛି। ଆକ୍ଚୁଆଲି ବି ଏଡ଼େ ବଡ଼ ମହୋତ୍ସବ କରିବା ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବାସିନ୍ଦା ସମସ୍ତଙ୍କ ସହଯୋଗରେ ହିଁ ଏଡ଼େ ବଡ଼ ଯାତ୍ରା ଯେଉଁଟାକି ମହୋତ୍ସବ ହେଇପାରିବ, ନହେଲେ ଏଇଟା କରିବା ବି ବହୁତ ଅସମ୍ଭବ। ଗୋପାଳପୁର ମହୋତ୍ସବ ବି ବହୁତ ବଡ଼ ମହୋତ୍ସବ। ଏଇ ବର୍ଷ 22 ମସିହାରେ ଏଇ ଡିସେମ୍ବର 24ରୁ 28 ଯାଏଁ ବର୍ତ୍ତମାନ ଏଇ ମହୋତ୍ସବ ଚାଲିବ। ଯଦି ଆପଣଙ୍କ ପାଖେ ସମୟ ଅଛି, ତାହେଲେ ନିଶ୍ଚିତ ଭାବରେ ଏଇ ମହୋତ୍ସବ ଦେଖିବାକୁ ଆସନ୍ତୁ, ବହୁତ ଭଲ ଲାଗିବ। ଆଉ ସି ବିଚ୍ର ସୌନ୍ଦର୍ଯ୍ୟ ବି କ'ଣ କହିବି, ସି ବିଚ୍ର ସୌନ୍ଦର୍ଯ୍ୟ ତ ଏମିତିରେ ସମସ୍ତଙ୍କୁ ଭଲ ଲାଗେ, ଭଲ ବି ଲାଗିବ। ଆଉ ଦେଖନ୍ତୁ, ଏଇଠି ରୟାଲ ଏନଫିଲ୍ଡ ବୁଲେଟର ମଧ୍ୟ ଷ୍ଟଲ୍ ପଡ଼ିଛି। ଓଡ଼ିଶା ଟୁରିଜିମର ବି ଷ୍ଟଲ୍ ପଡ଼ିଛି। ଅରୁନ୍ଧତୀର ବି ଏଇଠି ଷ୍ଟଲ୍। ଜାୱା ବାଇକ୍ର ବି ଏଇଠି ଷ୍ଟଲ୍ ପଡ଼ିଛି ଦେଖନ୍ତୁ। ଗଞ୍ଜାମ ବିଷୟରେ ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି ବି କିଛି ଅଧ୍ୟୟନ କରିବାକୁ ଚାହୁଁଛନ୍ତି, ଦ କଲଚର ହେରିଟେଜ୍ ଅଫ୍ ଗଞ୍ଜାମ ପଢ଼ନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଗଞ୍ଜାମ ବିଷୟରେ ସେଇଥିରେ ବହୁତ କିଛି ଲେଖା ଅଛି। ଏବେ ଆମେ ଆସିକି ମେନ୍ ଷ୍ଟେଜ୍ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଷ୍ଟେଜ୍ କେମିତି ଦେଖାହେଉଛି, ଯେଉଁଟା ମେନ୍ ଷ୍ଟେଜ୍। ରାତି ସାରା ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲେ। ଏବେ ତ ଓଡ଼ିଶୀ ନୃତ୍ୟ ଚାଲିଛି। ଏଇଠି କଳାକାରମାନେ ତାଙ୍କର ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି। ଦେଖନ୍ତୁ, ଷ୍ଟେଜ୍ ବି ବହୁତ ବଡ଼ ଷ୍ଟେଜ୍, ବହୁତ ବି ଭଲ ଲାଗୁଛି। ଲାଇଟ୍ ଡେକୋରେସନ୍ ବି ବହୁତ ଭଲ ଅଛି। ଦେଖନ୍ତୁ, ଏଇଟା ପୋଲିସ କଣ୍ଟ୍ରୋଲ ରୁମ୍। ପୋଲିସ ଭାଇମାନଙ୍କ ବିନା ତ କୌଣସି ମହୋତ୍ସବ ଯାନିଯାତ୍ରା ହେବାଟା ଅସମ୍ଭବ। ଦେଖନ୍ତୁ ଷ୍ଟଲ୍ ଏରିଆ କେମିତି ଦେଖାହେଉଛି। ସଞ୍ଜ ତ ହେଇ ଆସିଲାଣି। ମେନ୍ ଷ୍ଟେଜ୍ର ପ୍ରୋଗ୍ରାମ୍ ତ ଏମିତି ରାତି ସାରା ଚାଲିବ। ପ୍ରାୟ ରାତି 2ଟା ଯାଇ ଏଇ ପ୍ରୋଗ୍ରାମ୍ ହୁଏ ବୋଲି କହୁଛନ୍ତି। ଏଇଟା ଖାଇବା ଷ୍ଟଲ୍, ଏଇଠି ସବୁ ଧାଡ଼ି ଧାଡ଼ି ହେଇକି ଖାଇବା ଷ୍ଟଲ୍ ପଡ଼ିଛି। କଟକ ପ୍ରସିଦ୍ଧ ଠୁଙ୍କା ପୁରୀ, ଏମିତି ବହୁତ ଷ୍ଟଲ୍ ପଡ଼ିଛି। ଖାଇବା ଜିନିଷ ଏଇଠି ସବୁ ମିଳୁଛି।
ଦେଖନ୍ତୁ, ଟେରାକୋଟା କାମ ଏଗୁଡ଼ାକ। ଏଇଟା ବିସ୍କୁଟ ଗୋଟେ, ମାନେ ଏଇଟା ଖାଇଲେ ଆପଣଙ୍କ ପାଟିରେ ଆଉ ନାକ ପଟେ ଧୂଆଁ ବାହାରିବ। ଗରମ ବିସ୍କୁଟ ଆକୁ କୁହନ୍ତି, କ'ଣ କୁହନ୍ତି ମୁଁ ତ ଜାଣିନି। ଦେଖନ୍ତୁ, ସେ ଝିଅର ପାଟିରୁ କେମିତି ଧୂଆଁ ବାହାରୁଛି। ଏଇଟା ବି ଆଉ ଗୋଟେ ଟେରାକୋଟା କାମର ଷ୍ଟଲ୍। ଏଇଠି ବି କିଛି ଷ୍ଟଲ୍ ଅଛି, ହ୍ୟାଣ୍ଡମେଡ଼୍ ଜିନିଷ ତ ସବୁ ପ୍ରଥମରୁ କହିଛି ଆପଣଙ୍କୁ, ସବୁ ହ୍ୟାଣ୍ଡମେଡ଼୍ ଜିନିଷ। ଏଇଟା ଗୋଟେ ଲୋକଙ୍କୁ ସଚେତନ କରାଇବା ପାଇଁ ଗୋଟେ ଷ୍ଟଲ୍ ଏଇଟା, ବାଲ୍ୟ ବିବାହ ପ୍ରଥା ଉଚ୍ଛେଦ ପାଇଁ। ଏଇଠି ଯାତ୍ରାର ପୌରାଣିକ ଜିନିଷ ସବୁ ଏଇଠି ମିଳେ, ଟ୍ରାଡ଼ିସନାଲ୍ ଜିନିଷ। ଦେଖନ୍ତୁ, ଏଇଟା ଗୋଟେ ନୂଆ ଷ୍ଟଲ୍। ଏଇଟା କୃଷି ଆଉ ଉଦ୍ୟାନ ବିଭାଗର ଷ୍ଟଲ୍। ଏଇଟା ଷ୍ଟଲ୍ ନୁହଁ ତ, ଏଇଟା ଗୋଟେ ଗଛ ଗ୍ୟାଲେରୀ। ବହୁତ ଡେକୋରେଟ୍ ଗଛ, ଫୁଲ ଗଛ ଅଛି ଭିତରେ। ସେ ଷ୍ଟଲ୍ ଭିତରେ କୋବି ସଜେଇକି ରଖିଛନ୍ତି। ଆମେ ଏବେ ପାର୍କ ପାଖକୁ ଆସିଲୁ। ଏଇଠି ଟିକେଟ୍ କାଉଣ୍ଟର, ଟିକେଟ୍ କାଟିବୁ। ଏବେ ବର୍ତ୍ତମାନ ଆମର ଟିକେଟ୍ କଟା ସରିଲା, ପାର୍କ ଭିତରକୁ ଏଣ୍ଟ୍ରି ନେଉଛୁ। ଆମେ ବର୍ତ୍ତମାନ ଟ୍ରାଏ କରୁଛୁ ଆପଣଙ୍କୁ ଟୋଟାଲ ଗୋପାଳପୁର ଏଣ୍ଟାୟାର ବୁଲାଇବା ପାଇଁ। ମହୋତ୍ସବ ସହିତ ଆପଣଙ୍କୁ ଗୋପାଳପୁରରେ ଯାହା ଯାହା ପାର୍କ ଅଛି, ଯାହା ବି ଅଛି ଦେଖିବା ପାଇଁ ଚେଷ୍ଟା କରୁଛୁ। ଏଇ ରାସ୍ତାଟା ହେଉଛି ପାର୍କ ଭିତରର ଫୁଡ଼ କୋର୍ଟକୁ ଯିବାକୁ ରାସ୍ତା। ଆମେ ଟ୍ରାଏ କରୁଛୁ ସି ବିଚ୍ ଟୁ ପାର୍କଠୁ ଆରମ୍ଭ କରିକି, ଆମର ଲାଇଟ୍ ହାଉସ୍ଠୁ ଆରମ୍ଭ କରିକି ଯାହା ବି ଅଛି ଗୋପାଳପୁରରେ ଟୋଟାଲ କଭର କରିବା ପାଇଁ। ଦେଖିବା କେତେ ଆମେ କଭର କରିପାରୁଛୁ। ଆମେ ତ ଆସି ଗୋପାଳପୁରରେ ପହଞ୍ଚିଥିଲୁ 3:30ରେ, ବର୍ତ୍ତମାନ 5:30 ହେଲାଣି। 2 ଘଣ୍ଟା ଭିତରେ ଏତିକି କଭର କରିଛୁ। ଏଇଟା ପାର୍କ ଭିତରର ହେଉଛି ଫୁଡ଼ କୋର୍ଟ, ଛୋଟ ରେଷ୍ଟୁରାଣ୍ଟଟେ। ଆପଣ ଏଇଠି ବସିକି ମଧ୍ୟ ଖାଇପାରିବେ। ଦେଖନ୍ତୁ, ପାର୍କର ଚାରିପଟର ଭ୍ୟୁ କେମିତି ଦେଖାହେଉଛି, ବହୁତ ଭଲ ଲାଗୁଛି। ଆଗକୁ ଯିବା, ଦେଖିବା ପାର୍କରେ କ'ଣ କ'ଣ ଅଛି। ମୁଁ ବି ତ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆଜି ଏ ପାର୍କକୁ ଆସିଛି। ଆଗରୁ ଗୋପାଳପୁର ଆସିଛି, କିନ୍ତୁ ଏ ପାର୍କ ତ ହେଇନଥିଲା। କିନ୍ତୁ ଏ ପାର୍କ ଏବେ ହେଇଛି, ନୂଆରେ ହେଇଛି। ଦେଖିବା ପାର୍କ ଭିତର ବୁଲିବାକୁ କେମିତି ଲାଗୁଛି। ଏଇଟା ତ ଛୋଟ ଛୁଆଙ୍କର ଖେଳ ଜିନିଷ। ଏଇଟା ସେଲ୍ଫି ପଏଣ୍ଟ, ଡିଫରେଣ୍ଟ ଟାଇପ୍ର ମୂର୍ତ୍ତି ମାନେ ଷ୍ଟାଚୁ ରଖିଛନ୍ତି ସେଲ୍ଫି ନେବା ପାଇଁ। ଦେଖନ୍ତୁ, ଏଇଟା ବି ଗୋଟେ ଭଲ ସେଲ୍ଫି ପଏଣ୍ଟ ହେଇଛି ସେଲ୍ଫି ନେବା ପାଇଁ। ବହୁତ ଗୁଡ଼ିଏ ଡେକୋରେଟିଭ ଆଇଟମ୍ ଏଇ ପାର୍କରେ ଦେଖିବାକୁ ମିଳୁଛି। ପିଲାଙ୍କ ପାଇଁ ଦୋଳି ମଧ୍ୟ ଖେଳିବାକୁ ମିଳୁଛି। ଏଇଠି ଦେଖନ୍ତୁ, ପିଲାଙ୍କର ଖେଳ ଉପକରଣ ଏଇଟା ଗୋଟେ। ଏଠି କ୍ରିକେଟର ବି ପ୍ରାକ୍ଟିସ୍ ଚାଲିଛି, ମେସିନରେ ବଲ୍ ଥ୍ରୋ ହେଉଛି, ସେପଟେ ବ୍ୟାଟିଂ ମଧ୍ୟ ଚାଲିଛି। ଏ ସବୁଥିପାଇଁ ମଧ୍ୟ ଟିକେଟ୍, ଏକ୍ସଟ୍ରା ଟିକେଟ୍ କରିବାକୁ ପଡ଼ୁଛି। ବର୍ତ୍ତମାନ ଏଇଠି କ୍ରିକେଟର ନେଟ୍ ପ୍ରାକ୍ଟିସ୍ ଚାଲିଛି। ବଲ୍ ମେସିନ୍ରୁ ଅଟୋମେଟିକ୍ ଥ୍ରୋ ହେଉଛି ଆଉ ଏଇ ଭାଇ ଜଣଙ୍କ ବ୍ୟାଟିଂ କରୁଛନ୍ତି। ୱାଓ, ଏଇଠି ମଧ୍ୟ ଆଉ ଗୋଟେ ସେଲ୍ଫି ପଏଣ୍ଟ ଦେଖନ୍ତୁ, ବାଘ ଉପରେ ବସିକି ଲୋକ ଫଟୋ ଉଠାଉଛନ୍ତି। ଏଇଟା ବି ଗୋଟେ ପିଲାଙ୍କର ଖେଳ ଉପକରଣ, ଷଣ୍ଢ ଉପରେ ବସିଛନ୍ତି। ଷଣ୍ଢ ନା ଏଇଟା କ'ଣ, ତା ଉପରେ ବସିଛନ୍ତି। ସେଇଟା ଭାଇ ମାନେ ଚାରିପଟେ ବୁଲିବ, ପକେଇବା ପାଇଁ ଚେଷ୍ଟା କରିବ। ତଳଟା ତ ରବରର, ପଡ଼ିଲେ ମଧ୍ୟ କିଛି ହବନି। ସରକାରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ହଜି ଯାଇଥିବା ଗୌରବକୁ ପୁଣି ଫେରେଇ ଆଣୁଛନ୍ତି, ଲିଭି ଯାଇଥିବା ଦୀପକୁ ପୁଣି ଜଳାଇବାକୁ ଚେଷ୍ଟା କରୁଛନ୍ତି। ସେଇ ଗୋପାଳପୁରର ହଜି ଯାଇଥିବା ଇତିହାସ ପୁଣି ପୁନରୁଦ୍ଧାର କରୁଛନ୍ତି। ମୁଁ ଆଗରୁ ଗୋପାଳପୁର ଆସିଥିଲି, କିନ୍ତୁ ଏବେ ଗୋପାଳପୁର ତ ବହୁତ ଡେଭଲପ୍ କଲାଣି। ଦେଖନ୍ତୁ, ପାର୍କ ଆଉ ବିଚ୍, ହୋଟେଲ ସବୁ ବହୁତ ଡେଭଲପ୍ କଲାଣି। ମୋ ଗୋପାଳପୁର ସେଲ୍ଫି ପଏଣ୍ଟ ପାର୍କ ଭିତରେ ଏଇଟା ଅଛି। ପାର୍କ ଭିତରେ ବି ଏକ୍ସଟ୍ରା ଟିକେଟ୍ କାଉଣ୍ଟର। ଏଇଠି ଟିକେଟ୍ କାଟିକି ଆପଣ ଯେଉଁ ଆଡ଼ଭେଞ୍ଚରର ମଜା ନେଇପାରିବେ, ରୋପ୍ ଆଡ଼ଭେଞ୍ଚର ଆଉ କ୍ରିକେଟ୍ ବି ଖେଳିପାରିବେ। ଦେଖନ୍ତୁ, ବିଜୁ ଆଡ଼ଭେଞ୍ଚର ପାର୍କ। ଏବେ ତ ଆମର ଘରକୁ ଫେରିବାର ବେଳ ହେଲାଣି, ଅଲରେଡ଼ି ବହୁତ ଟାୟାର୍ଡ଼ ବି ହେଇଗଲୁଣୁ।
ଦେଖନ୍ତୁ, ଏଣ୍ଟ୍ରି ପଏଣ୍ଟରେ ଏଇଟା ଲାଇଟ୍ ଡେକୋରେସନ୍ ହେଇଛି ଫାଉଣ୍ଟେନରେ। ବହୁତ ବଢ଼ିଆ ସୁନ୍ଦର ଦେଖାହେଉଛି। ଫାଉଣ୍ଟେନରେ ଲାଇଟ୍ ପଡ଼ୁଛି, କଲର୍ ବି ବିଭିନ୍ନ ପ୍ରକାର ବାହାରୁଛି, ବହୁତ ଭଲ ଲାଗୁଛି। ଚାଲନ୍ତୁ ଏବେ ଯିବା। ଗଞ୍ଜାମ ଜିଲ୍ଲା ପ୍ରଶାସନ ଆଉ ସ୍ଥାନୀୟ ବାସିନ୍ଦାଙ୍କୁ ଧନ୍ୟବାଦ ଦେଇ ଆମର ଏଇ ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରୁଛୁ। ପୁଣି ଦେଖା ହେବା ଏକ ନୂତନ ଭିଡ଼ିଓରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ ଗୋପାଳପୁର।